ଅନୁ, ଏଇ ଟିକେ ଆଗରୁ ତୁ ପ୍ରୟାସ ପ୍ରୟାସ କାହିଁକି ଚିଲଉଥିଲୁ? ହଁ, ଆରେ ତୋତେ ଅଚେତ ଅବସ୍ଥାରୁ ହୋସକୁ ଆଣିବା ପାଇଁ ମୁଁ ତୋ ମୁହଁରେ ପାଣି ପକେଇଲି, ତୁ ହୋସରୁ ଆସିଲା ପରେ ପୁଣି ପ୍ରୟାସ ପ୍ରୟାସ ଚିଲଉଛୁ।
ଅପା, ଆପଣ ଏକଥା କ'ଣ କହୁଛନ୍ତି?
ତମେ ପୁନି ଟିକେ ଚୁପ୍ ରହିବ କି? ହଁ, ମୁଁ ଅନୁ ସହିତ କଥା ହଉଛି, ମତେ କଥା ହେବାକୁ ଦିଅ। ମୋ ମୁଣ୍ଡ ଛୁଇଁକି ରାଣ ଖା, ସେ ପ୍ରୟାସ ନା ତୁ ଆଉ ଥରେ ବି ତୋ ପାଟିରେ ଧରିବୁନି।
ପ୍ରୟାସ, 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 ପ୍ରୟାସ।
ଦେଖୁଛ ତ ତମେ, ତମ ମହାଦେବୀ ପ୍ରାପ୍ତି ମୋ ଭଉଣୀ ଉପରେ କେମିତି ଉପକାର କରିଛି।
ହେଲେ ଅପା, ଏଥିରେ ପ୍ରାପ୍ତିଙ୍କର ଭୁଲ ରହିଲା କୋଉଠି?
ଶୁଣ, ତମେ ଏକଦମ ଚୁପ୍ ରୁହ, ପାଟିଟା ଟିକେ ବନ୍ଦ କର। ସେ ପ୍ରାପ୍ତି ପାଇଁ ଓକିଲାତି କରିବା କିଛି ବି ଦରକାର ନାହିଁ। ତମେ ଏ ଘରର ଗୋଟେ ମେମ୍ବର ନୁହଁ, ତମେ ହଉଛ ଜଣେ ବାହାର ଲୋକ। So keep silence.
ଆପଣ ମୋତେ ବାହାର ଲୋକ ବୋଲି କହୁଛନ୍ତି? ଯାହା ହଉ, ଏତେ ଦିନ ପରେ ଆପଣଙ୍କ ମୁହଁରୁ ଆପଣଙ୍କ ମନ କଥା ବାହାରି ପଡ଼ିଲା, ସିଏ ବି ସବୁ ଲୋକଙ୍କ ସାମ୍ନାରେ। ଭଲ ହେଲା ଆଜି ମୋ ସାମ୍ନାରେ ଆପଣ ଏକଥା କହିଦେଲେ। ହେଲେ ଶୁଣନ୍ତୁ, ଏ ଘରେ ରହିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନଥିଲା। ବାହାଘର ସରିବାର ପରେ ପରେ ହିଁ ଅନ୍ତରାଙ୍କୁ ନେଇ ମୁଁ ଏ ଘରୁ ଚାଲିଯିବା ପାଇଁ ଡିସାଇଡ଼୍ କରିଥିଲି। ହେଲେ ପ୍ରିୟାଂଶୁ ଭାଇ ମୋତେ ବହୁତ ରିକ୍ୱେଷ୍ଟ କରିବାରୁ ମୁଁ ଏ ଘରେ ରହିବା ପାଇଁ ବାଧ୍ୟ ହେଲି, ସିଏ ବି ପ୍ରିୟାଂଶୁ ଭାଇଙ୍କର କଥା ଆଉ ସମ୍ମାନ ରଖିବା ପାଇଁ। ଅପା, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ମୋତେ ସବୁବେଳେ ଏମିତି ସମସ୍ତଙ୍କ ସାମ୍ନାରେ ଅପମାନିତ କରନ୍ତୁନି। ମୋର ନିଜର ବି ଆତ୍ମସମ୍ମାନ ବୋଲି କିଛି ଅଛି।
ଆଦ୍ୟ, ତୋର କ'ଣ ଦରକାର ଥିଲା କହିଲୁ ଅନୁ କେତେ ଗାଳି କରିବା? ତୁ ଅନୁକୁ ଗାଳି ଦେଲୁ ବୋଲି ବିଚାରୀର କ'ଣ ଅବସ୍ଥା ହେଲା ଦେଖିଲୁ ତ? ଭାଗ୍ୟ ଭଲ ମୁଁ ଠିକ୍ ସମୟରେ ଆସିକି ତାକୁ ହୋସ୍କୁ ଆଣିଲି, ନହେଲେ ବିଚାରୀର ଅବସ୍ଥା କ'ଣ ହେଇଥାନ୍ତା କେଜାଣି।
ଥାଉ, ନିଜକୁ ଆଉ ଡକ୍ଟର ବୋଲି ଭାବନି, ଖାଲି ବଡ଼ ବଡ଼ କଥା କହି ଜାଣିଛ ତମେ। ଅନୁ ପୁଣି ଥରେ କେମିତି ନର୍ମାଲ ହବ ସେ ବିଷୟରେ ନ ଭାବି ମତେ ଖାଲି ଇଆଡ଼ୁ ସିଆଡ଼ୁ କହି ଚାଲିଛ।
ହୁଁ, କ'ଣ କହୁଛୁ? ହଁ, ତୋରି ପାଇଁ ଏସବୁ ହେଲା। ତତେ କହିବିନି ଆଉ କ'ଣ ଗାଁ ବାଲାଙ୍କୁ ସବୁ କହିବି? ଅନୁ, ଏ ଅନୁ, ଆରେ କିଛି ତ ଗୋଟେ କହ।
ଅନୁ, ଅନୁ,
ଅନୁ,
ଅନୁ,
ଏ ଅନୁ,
ଅନୁ,
ଅନୁ, ଅନୁ,
ଅନୁ ଦିଦି, ଅନୁ ଦିଦି, କିଛି ତ କୁହ।
ଅନୁ ଦିଦି, କିଛି ତ କୁହ।
ଅନୁ,
ଅନୁ,
ଏ ଅନୁ,
ଅନୁ, ଆମ କଥା ଶୁଣିପାରୁଛୁ କି ନାହିଁ?
ଯଦି ଆଜି ପ୍ରବୀଣା ଭାଉଜ ବଞ୍ଚିଥାନ୍ତେ ତାହେଲେ ଆମକୁ ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା।
ସତରେ ପ୍ରବୀଣ ଭାଉଜ କେତେ ବଢ଼ିଆ ଲୋକ ଥିଲେ, କେତେ ଶାନ୍ତ ସରଳ କଥାବାର୍ତ୍ତା ଥିଲା ତାଙ୍କର, ସମସ୍ତଙ୍କ ମନ ଚିହ୍ନୁଥିଲେ। ଯେତେ ଯାହା ହେଲେ ବି ମା ସବୁବେଳେ ମା, ମାର ଜାଗା କେବେ ବଡ଼ ଭଉଣୀ ତ ନେଇପାରିବନି ନା।